ଇଣ୍ଡିଗୋ ବିମାନ ସଙ୍କଟ ଭିତରେ କମାଣ ସମ୍ଭାଳିଲା ଭାରତୀୟ ରେଲୱେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି। ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବ ଭାରତୀୟ ରେଲୱେ। 37ଟି ଟ୍ରେନ୍ରେ ଅତିରିକ୍ତ 116 କୋଚକୁ ବଢ଼ାଯାଇଛି। ଅହମ୍ମଦାବାଦ ଦିଲ୍ଲୀ ରୁଟ୍ରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମ ରେଳବାଇ ତୁରନ୍ତ ପ୍ରଭାବରେ ସାବରମତୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ ଅନ୍ ଡିମାଣ୍ଡ ପାଇଁ ସାବରମତୀରୁ ଦିଲ୍ଲୀକୁ ସୁପରଫାଷ୍ଟ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ତେବେ ଇଣ୍ଡିଗୋ ବିମାନ ସଙ୍କଟ ଭିତରେ କମାଣ ସମ୍ଭାଳିଲା ଭାରତୀୟ ରେଲୱେ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ଚଳାଇବାକୁ ଘୋଷଣା କରାଯାଇଛି। ବିଭିନ୍ନ ରୁଟ୍ରେ ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବ ଭାରତୀୟ ରେଲୱେ। 37ଟି ଟ୍ରେନ୍ରେ ଅତିରିକ୍ତ 116 କୋଚକୁ ବଢ଼ାଯାଇଛି। ଅହମ୍ମଦାବାଦ ଦିଲ୍ଲୀ ରୁଟ୍ରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଶ୍ଚିମ ରେଳବାଇ ତୁରନ୍ତ ପ୍ରଭାବରେ ସାବରମତୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଟ୍ରେନ୍ ଅନ୍ ଡିମାଣ୍ଡ ପାଇଁ ସାବରମତୀରୁ ଦିଲ୍ଲୀକୁ ସୁପରଫାଷ୍ଟ ସ୍ପେଶାଲ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି।